ସମୟ ଗଡ଼ି ଚାଲିଛି, ହେଲେ ସରିପାରୁନି କାମ। କେବଳ ପ୍ରତିଶ୍ରୁତିରେ ରହିଯାଇଛି କାମ। କୋରାପୁଟ ଜିଲ୍ଲାର ଶିକ୍ଷା କ୍ଷେତ୍ରରେ ଯୋଡ଼ି ହେବ ସାଇନ୍ସ ପାର୍କ ଓ IT park. ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ 6 କୋଟି ବ୍ୟୟବରାଦ ହୋଇ IT park ନିର୍ମାଣ କରାଯାଉଛି। IT ପାର୍କରେ ସଫ୍ଟୱେୟାର ଡେଭଲପମେଣ୍ଟ ହେବ। ହେଲେ କାମ ସବୁ ସରିଥିବା ବେଳେ ତା ପୁରୁଣା ହେବାକୁ ବସିଲାଣି। ଯେତିକି କାମ ହେଉଛି ସେତିକି ଭଙ୍ଗା ଚାଲିଛି। କାମର ଅବଧି ସରିଗଲାଣି, ହେଲେ ତାହା ସମ୍ପୂର୍ଣ୍ଣ ହୋଇପାରୁନି। କେଉଁଠି ଯନ୍ତ୍ରପାତି ଧୂଳି ଖାଇଗଲାଣି ତ ଆଉ କେଉଁଠି ଜୀବଜନ୍ତୁଙ୍କ ଆଶ୍ରୟସ୍ଥଳୀ ପାଲଟିଗଲାଣି। ମନ୍ଥର ଗତିରେ ଚାଲୁଥିବା କାମ ନେଇ ଅସନ୍ତୋଷ ବଢ଼ି ଚାଲିଛି।
କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ମିଳିତରେ ଏଇ ଯେଉଁ ସାଇନ୍ସ ପାର୍କ ଆଉ IT park ହେଉଛି, ତାର କାର୍ଯ୍ୟ ଆଜି ପର୍ଯ୍ୟନ୍ତ ସରିପାରୁନାହିଁ। ତାର ସମୟସୀମା ଗଡ଼ି ସାରିଲାଣି, କିନ୍ତୁ କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେବାରେ ପଛରେ କେତେବେଳେ ଠିକାଦାର ପ୍ରଶାସନକୁ ଦୋଷ ଦେଉଛି, କେତେବେଳେ ପ୍ରଶାସନ ଠିକାଦାରକୁ ଦୋଷ ଦେଉଛନ୍ତି। କିନ୍ତୁ ଯେଉଁ ଭାବରେ ଓଡ଼ିଶା ଆଗେଇ ଚାଲିଛି, ଏଇ ଯେଉଁ ମନ୍ଥର ଗତିର କାର୍ଯ୍ୟ ଆମକୁ ପଛକୁ ନେଇ ଆସୁଛି।
वो ये एक्चुअली फिजिक्स का रिगार्डिंग जो भी है, जितना भी है साइंस का, जो भी बच्चा लोग आता है, इन लोग का प्रैक्टिकल नॉलेज के लिए ये बना हुआ है। जो भी बच्चा आएगा वहाँ पे, मतलब जैसे कि एग्जिबिट का पास में हम लोग वो लिख के कैसे इसको ऑपरेट करना है, कौन सा साइंटिस्ट इसको डिराइव किया है, वो सारा उसको यूज़ करके प्रैक्टिकल नॉलेज इसको पता चलेगा।
IT ପାର୍କକୁ ବହୁବାର ନେତା ମନ୍ତ୍ରୀ ଆସୁଛନ୍ତି। ପରିଦର୍ଶନ କରିବା ସହ ଖୁବ୍ ଶୀଘ୍ର କାମ ସାରିବାକୁ ନିର୍ଦ୍ଦେଶ ମଧ୍ୟ ରହିଛି। ହେଲେ କାମ ଯଥା ପୂର୍ବଂ ତଥା ପରଂ। ଏବେ ପୁଣି ଥରେ କାମ ଶେଷ କରିବାକୁ କୁହାଯାଇଛି।
ଜୟପୁର ଉପକଣ୍ଠରେ ନିର୍ମାଣାଧୀନ ସାଇନ୍ସ ସେଣ୍ଟର ର ନିର୍ମାଣ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପିଲାମାନେ ଅଛନ୍ତି, ଛାତ୍ରଛାତ୍ରୀମାନେ ଅଛନ୍ତି। ବିଜ୍ଞାନ ସମ୍ପର୍କରେ ତାଙ୍କର ଜ୍ଞାନ ଆହରଣ ନେଇ ଏ ସାଇନ୍ସ ସେଣ୍ଟରଟି ନିଶ୍ଚିତ ଭାବେ ଏକ ଉପାଦେୟ କାର୍ଯ୍ୟକ୍ରମ ରହିବ।
ଖୁବ୍ ଶୀଘ୍ର ଏହି ପାର୍କ କାମ ଶେଷ କରାଯାଇପାରିଲେ ଏହା ଶିକ୍ଷା କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ପାଲଟିବ। ଜୟପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତୀଶ ବିଶ୍ୱାସଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।